ମନ୍ଦିରକୁ ଯାଇଥିଲେ ଯୁବକ ଜଣକ, ଆଉ ତାଙ୍କର ବୟସ ହେଉଛି ମାତ୍ର 20 ବର୍ଷ। ଆଉ ମନ୍ଦିରର ଚୂଡ଼ା ଉପରେ ବସି ଏମିତି କରିଛନ୍ତି ଯୁବକ ଜଣକ, କାହିଁକି ନା ମନ୍ଦିରର ଏତେ ଉଚ୍ଚ ତଥା ଚୂଡ଼ାରେ ବସିଛନ୍ତି ଯୁବକ ଜଣକ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଯୁବକ ଜଣକ ବାହା ହେବା ପାଇଁ ଏମିତି କରିଥିବା କିଛି ଲୋକ କହୁଛନ୍ତି। କିଏ କହୁଛି ଏ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଅଛନ୍ତି, ତ ପୁଣି କିଏ କହୁଛି ବାହା ହେବା ପାଇଁ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର ଉପରେ ଚଢ଼ିଯାଇଛି ଏହି ଯୁବକ ଜଣକ। ଏମିତି କିଏ କେତେ କଥା କହୁଛନ୍ତି, ଟିକେ ଦେଖୁନାହାନ୍ତି। ସକାଳୁ ସକାଳୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ସ୍ଥିତ ଜଗନ୍ନାଥ ମନ୍ଦିର ଉପରେ ବସି ରହିଥିଲା ଏ ଯୁବକ ଜଣକ। ଆଉ ମନ୍ଦିରର ଚୂଡ଼ାରେ ବସି ଜୀବନ ହାରିବାକୁ ଉଦ୍ୟମ କରୁଥିବା ସ୍ଥାନୀୟ ଲୋକେ ଦେଖି ଭୟଭୀତ ମଧ୍ୟ ହୋଇଗଲେ। ସୂଚନା ଅନୁସାରେ ସୁକିନ୍ଦା ବ୍ଲକ ହରିପୁର ଗ୍ରାମର ଟିକିନା ରାଉତଙ୍କ 20 ବର୍ଷୀୟ ପୁଅ ବାବୁ ରାଉତ। ତେବେ ବାବୁ କୌଣସି କାରଣକୁ ନେଇ ହାତୀବାରି ଜଗନ୍ନାଥ ମନ୍ଦିର ଚୂଡ଼ାରେ ଏମିତି କିଛି କରିଛନ୍ତି। ଆଉ ମନ୍ଦିରର ଚୂଡ଼ାରେ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ନିକଟସ୍ଥ ସୁକିନ୍ଦା ପୋଲିସ ଓ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ସୁକିନ୍ଦା ପୋଲିସ ଓ ଦମକଳ ବାହିନୀ କର୍ମଚାରୀ ରଜନୀକାନ୍ତ ସାମଲ ତାଙ୍କ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଜଗନ୍ନାଥ ମନ୍ଦିର ଉପରୁ ସୁରକ୍ଷିତ ଭାବେ ଯୁବକକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଯୁବକର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।